Hello friends, welcome back to our channel. ଆଜି ବହୁତ ଦିନ ପରେ ଭିଡ଼ିଓ, ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇଥିଲି, ବଟ୍ ମୁଁ ତାକୁ ଏଡ଼ିଟ୍ କରିନଥିଲି ଆଉ ସେ ଡିଲିଟ୍ ହେଇଗଲା। ତ ସେଥିପାଇଁ ମୁଁ ଆଉ ପୋଷ୍ଟ କରିନି। ତାପରେ ଆଉ ବନେଇନି। ଦୁଇଟା ଭିଡ଼ିଓ ବନେଇଥିଲି, 2 ଦିନ ଭିଡ଼ିଓ ବନେଇଥିଲି, ତ ସେଗୁଡ଼ା ଡିଲିଟ୍ ହେଇଗଲା ପରେ ମୁଁ ଆଉ ଭିଡ଼ିଓ ବନେଇନି। ତ ଆଜି ବନଉଛି। ତ ଆଜି ମୁଁ ଚିକେନ୍ କରୁଛି। ତ ମୁଁ ତ ଦେଖେଇଥିଲି, ବାକି ଆଜି ମୁଁ ଚିକେନ୍ ଆଜି ସେ ଆଣିଛନ୍ତି, ଏଇଠି ଅଛି। ଟିକେ କଳା ଦେଖାଯାଉଛି, ଆପଣ ଦେଖିପାରୁଥିବେ ଯଦି। ପୁରା ଚିକେନଟେ କଡକନାଥ, କଡକନାଥ ନୁହଁ, ମାନେ କଡକନାଥ ତ ପୁରା କଳା ଦେଖାଯାଏ। ଏଇଟା ଆଉ ଗୋଟେ କ'ଣ, ମାନେ କ'ଣ ଗୋଟେ କହିଥିଲେ ମୋତେ, ମୁଁ ଭୁଲି ଯାଇଛି। ସେ ଯାଇଛନ୍ତି, ଆସନ୍ତୁ, ଆସିଲେ ମୁଁ ପଚାରିକି କହିବି। ତ ସେଇଟା ଆଣିଛନ୍ତି। ମୋ କଳା ଦେଖାଯାଉଥିଲା, ମୁଁ ଏବେ ଲୁଣ ହଳଦୀ ଗୋଳେଇ ଦେଇଛି ବୋଲି ଏତେ ଏଇଟା ଜଣାପଡ଼ୁନି। ତ ଇଏ କରିବା। ତାପରେ ଏଠି ପିଆଜ ବି ଭାଜି ଦେଇଛି। ପିଆଜରେ ମୁଁ ଟିକେ ଲୁଣ ଦେଇଦେଇଛି, ଜଲ୍ଦି ହେବ ବୋଲି। ପିଆଜଟା ବି ହେଇଗଲାଣି। ତାପରେ ୟାକୁ ଟମାଟୋ କାଟିକି ରଖିଛି, ଟମାଟୋ ଦେବି। ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଅଦା, ରସୁଣ, ପିଆଜ ଆଉ ଜିରା। ଟମାଟୋ ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରିନି, ସେମିତିକା ମାନେ କାଟିକି ହିଁ ଦେବି। ତ ପିଆଜଟା ହେଇଗଲାଣି। ସେ ଯାଇଛନ୍ତି, ଆକ୍ଚୁଆଲି ସେଲୁନ୍ ଯାଇଛନ୍ତି, ଆସିଲେ ମୋତେ କହିଛନ୍ତି କି ଆଉ କଷାଟା ଟିକେ କରିକି ରଖିଥିବ। ଦେଖେ ଜଲ୍ଦି ହେଲେ, ମାନେ ହେଲେ ତ ଆଉ ଟାଇମ୍ ବି ବହୁତ ହେଇଗଲାଣି ବୋଧେ, 12ଟା, 12:30 ହେଇଗଲାଣି ବୋଧେ। ପିଆଜଟା ବି ହେଇଗଲା। ମୁଁ ପିଆଜଟା ଜଲ୍ଦି ହେବ ବୋଲି ପିଆଜ ଟିକେ ଲୁଣ ଦେଇ ଦେଇଥିଲି, ତ ହେଇଗଲାଣି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି, ତା ଟେଷ୍ଟ କେମିତି, କେତେ ଟାଇମ୍ ଲାଗୁଛି ହେବା ପାଇଁ ଆଉ ତା ଟେଷ୍ଟ କେମିତି ଲାଗୁଛି ଦେଖିବା। କ'ଣ ଗୋଟେ କହିଲେ, କଡ଼କନାଥର କ'ଣଟା କହିଲେ କେଜାଣି, ମୁଁ ଆଉ ମନେ ନାହିଁ। ସେ ଆସନ୍ତୁ, ପଚାରିକି କହିବି। କଡ଼କନାଥ ତ ନୁହେଁ, ମୁଁ ଜାଣିଛି। କ'ଣ ପାଇଁ ନା କଡ଼କନାଥ ତ ପୁରା କଳା ଦେଖାଯିବ। ସେଟା ପୁରା କଳା ଦେଖାଯାଉନି କି ମାନେ ଚିକେନ୍ ଯେମିତି ଦେଖାଯାଏ ସେମିତି ବି ଦେଖାଯାଉନି। ତ କ'ଣ କେଜାଣି, ଯଦି ଆପଣମାନେ ଜାଣିଛନ୍ତି ସେଇଟା କ'ଣ, ତାହେଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୁଁ ସେ ଆସିଲେ ତାଙ୍କୁ ପଚାରିକି କହିବି କ'ଣ, ଆଉ ଆମେ ଠିକ୍ ଜାଣିଛେ କି ଭୁଲ, ସେଟା ବି କହିବେ। ତ ମୁଁ ଏଟାକେ ପିଆଜଟା ହେଇଗଲାଣି, ମୁଁ ସବୁ ମସଲା ଫସଲା ପକାଇଦିଏ। ତାପରେ ତାକୁ କରିକି ଭାତ ବସେଇବି। ଚାଉଳ ଏଠି ଧୋଇକି ରଖିଛି, ବସେଇବି। ଆଉ ଏଇଠି ପିଆଜ ହେଇଗଲା ପରେ ସେଠି ଲଙ୍କା ଗୁଣ୍ଡ ଦେଇକି, ଟମାଟୋ ଦେଇକି, ସେଟା ହେଇଗଲା ପରେ ମସଲା ଦେଇ ଦେଇଥିଲି। ସେ ଯେ ମାନେ ବଟା ଯେଉଁ ରଖିଥିଲି, ଅଦା ରସୁଣ ବଟା, ତାକୁ ଦେଇ ଦେଇକି ମସଲା ପକାଇ ଦେଇଛି। କମନ୍ ମସଲା, ହଳଦୀ, ଧନିଆ, ଲଙ୍କା, ଜିରା ଆଉ ଲୁଣ। ଲୁଣ ଅଳ୍ପ ଦେଇଛି କି କାହିଁକିନା ମୁଁ ସେଠି ମ୍ୟାରିନେଟ୍ ବି କରିଥିଲି ଆଉ ପିଆଜରେ ବି ଦେଇଥିଲି ଆଉ ମସଲାରେ ବି ଦେଇଛି, ତ ସବୁରେ ଟିକେ ଟିକେ ଦେଇଛି। ଚલો, ମସଲାଟା ହେଇଯାଉ। ତାପରେ ଏଇଟା ଟିକେ ଟାଇମ୍ ଲାଗିବ, ମୁଁ ପାଣି ଦେଇଦେଇଛି, ସେ ଟିକେ ଟାଇମ୍ ଲାଗିବ ହେବା ପାଇଁ। ତାପରେ ହେଇଯାଉ, ତାପରେ ଚିକେନଟା ପକାଇବା, ଦେଖିବା କେତେ ଟାଇମ୍ ଲାଗୁଛି। ଆଉ ଏଠି ମସଲା ବି ପୁରା ହେଇଗଲାଣି, ମାନେ ହେଇଗଲାଣି ମସଲାଟା ପୁରା, ତେଲ ଛାଡ଼ିଗଲାଣି। ଚିକେନଟା ପକାଇଦେବା ଆଉ ଆଳୁ ପକାଇଦେବା। ମୁଁ ଆଜି ବି ଆଳୁ ଭାଜିବା ପାଇଁ ଭୁଲି ଯାଇଛି। ଆଳୁ ଭାଜିବା ପାଇଁ ମନେ ହିଁ ରୁହେନି, ଯେବେ ମନେ ଥାଏ ମୁଁ ଭାଜି ଦିଏ, ନହେଲେ ନାହିଁ। ଏବେ ଚିକେନ୍ ପକାଇଦେବା। ଚିକେନଟା ପକାଇବି, ମୁଁ ମୋବାଇଲଟା ରଖିକି ଚିକେନଟା ପକାଏ, ଆଉ ନହେଲେ ତ ହେବନି ପକେଇ। ଗୋଟେ ହାତ ଧରିକି ଇଏ କରିବି। ପକେଇଦେବି ଚିକେନଟା, ତାପରେ ଇଏ କରିବା। ତାପରେ କ'ଣ କରିବା, କିଛି ନାହିଁ। ତାପରେ ଚିକେନଟା ପକାଇ ସାରିକି ଆଳୁ ପକାଇକି ତାପରେ ଟିକେ ଗରମ ପାଣି ଦେବି, ଜଲ୍ଦି ଇଏ ମାନେ ଇଏ ହେଇଯିବ। ଥଣ୍ଡା ପାଣି ଦେବିନି, ଗରମ ପାଣି ଟିକେ ଦେବି। ତାପରେ ଇଏ କରିଦେବି, ତାପରେ ଭାତଟା ବସେଇବି। ବହୁତ ଲେଟ୍ ହେଇଗଲାଣି। ଏବେ ଚିକେନ୍ ଆଉ ଆଳୁକୁ ପକାଇ ଦେଇଛି। ଏବେ ଦେଖନ୍ତୁ, ଏଠି କଳା କଳା ଦେଖାଯାଉଛି। ଯଦି ଦେଖାଯାଉଥିବ ଆପଣ ଜାଣିପାରୁଥିବେ। ମାନେ ମୁଁ ଭାବିଲି ସେତେବେଳେ ଦେଖାଯାଉନଥିଲା, ସେଥିପାଇଁ ମୁଁ ଏବେ ଆଉଥରେ ଦେଖେଇ ଦେଉଛି। ଏବେ ଭଲକି ନାଡ଼ି ଦେଇକି ଟିକେ ଗରମ ପାଣି ଦେଇଦେବା। ମୁଁ ନାଡ଼ି ବି ପାରୁନି, ଭୂତେଇ ଯାଇଛି। ଚାଲ, ହେଇଗଲା। ତାପରେ ଏବେ ଗରମ ପାଣି ଦେଇକି ଢଙ୍କେଇଦେବା। ସେ ଆସିଗଲେ ବୋଧେ। ହଁ, ଆସିଗଲେ।
ଏବେ କଷା ହେଇଗଲାଣି। ମୁଁ ଆକ୍ଚୁଆଲି କଷା ଦେଖେଇ ନଥିଲି, ତରତରରେ କାଢ଼ି ଆଣିଲି ତ।
କଡକନାଥ।
ଏଇଟା କଡକନାଥ ହିଁ ନା? ବାକି କଡକନାଥଟା ଆହୁରି କଳା ଦେଖାଯାଏ। ଏଇଟା ଟିକେ ମାନେ ଚିକେନ୍ ଟାଇପ୍ର ବି ଦେଖାଯାଉଛି, କଡକନାଥ ଭଳିଆ ବି ଦେଖାଯାଉଛି।
କଣ୍ଟା କରି ପକା।
ସରି, ମୁଁ ଜାଗା ଆଣିନି। ହଁ, ଆମେ ଏଇଟା ଏବେ କଷା ଖାଇଦିଏ, ତାପରେ ସେ ଗାଧେଇବେ। ଗାଧେଇ ସାରିଲା ପରେ ଭାତ ଖାଇବା। ଭାତଟା ଇଏ ଦେଖି ଦେଇକି ଗାଧେଇବ। ହଁ, ସାଲାଡ଼ କରିବ କି ନାଇଁ ନା?
ଛାଡ଼ିଦିବ।
ଏବେ ଏଠି ମାନେ ତରକାରୀ ହେଇଛି। ମୁଁ ବେଶୀ ପାଣି ରଖିନି, ଏମିତିକା ରଖିଛି କଷା କଷା ଟାଇପ୍ର। ତ ଆମେ କଷା ଖାଇସାରିଲି। କଷାଟା ମସ୍ତ ହେଇଥିଲା, ମାନେ ବହୁତ ବଢ଼ିଆ ହେଇଥିଲା। ତାପରେ ୟାକୁ ମୁଁ ପାଣିଟା ଆକ୍ଚୁଆଲି ବେଶୀ ମାନେ କଷା ଖାଇଲା ବେଳକୁ ତାପରେ ଦେଖିଲା ବେଳକୁ ପାଣିଟା ଏତେ ଇଏ ହେଇଯାଇଥିଲା, ମରିଯାଇଥିଲା। ତ ମୁଁ ଆଉ ବନ୍ଦ କରିଦେଲି ସେମିତି କାହିଁ। ତ ଦେଖିବା, ଏଇଟା ଖାଇବା। ଗରମ ମସଲା ଦେଇକି ବନ୍ଦ କରିଦେଇଛି ଏକାଥରେ। ଆଉ ତାପରେ ଏବେ ରୋଷେଇ ଘରଟା ପୁରା କେଚରା ହେଇଯାଇଛି, କେଚରା ହେଇଯାଇଛି। ମାନେ ଏଇଟା ଏମିତିକା ଏଇ ଶୀତ ଦିନଟା ଏଇଟା ଯଦି ଦେଖିବା, ସେମିତି ପାଣି ପାଣି ହେଇଯାଏ ରୋଷେଇ ଘରଟା। କ'ଣ ପାଇଁ କେଜାଣି ଚାରିଆଡ଼େ ମାନେ ଇଏ ବେଳେ ବେଳେ ପୁରା ପାଣି ପାଣି ହେଇଯାଏ। ତ ସେଥିପାଇଁ କେଚରା ଲାଗେ ରୋଷେଇ ଘରଟା। ତ ସେଥିପାଇଁ ତାପରେ ଖାଇସାରିଲା ପରେ, ସିଏ କାମ ସରିଲା ପରେ ସିଏ ଆରାମସେ ଶୁଖିଯିବ, ତାପରେ ଠିକ୍ ଲାଗିବ। ତ ଏଇଟା ବି ପୁରା କେଚରା ହେଇଯାଇଛି। ତ କ'ଣ ପାଇଁ କେଜାଣି ଏମିତି ହୁଏ। ଗଲା ବର୍ଷ ବି ଏମିତି ହେଇଥିଲା, ଏ ବର୍ଷ ବି ଏମିତି ହେଉଛି। ତ କ'ଣ ପାଇଁ ହେଉଛି ମୁଁ ଜାଣିନି। ତାପରେ ଏ ଯାଇଛନ୍ତି ଏବେ ଗାଧୋଇବା ପାଇଁ। ଭାତ ତରକାରୀ ହେଇଯାଇଛି, ତ ସେ ଗାଧୋଇ ଆସନ୍ତୁ, ତାପରେ ଖାଇବା। କେମିତି କଷାଟା ତ ମସ୍ତ ହେଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ଦେଖିବା ଏଇଟା କେମିତି ହେଇଛି। ଏଇଟା ବି ତ କଷା ଟାଇପ୍ର ହିଁ ହେଇଛି। ଝୋଳ ମୁଁ ରଖିନି ଜାଣିକି ଜାଣିକି ନାହିଁ, ମାନେ କଷା ମୁଁ ପାଣି ଦେଇ ଦେଇକି କଷା ଖାଉଥିଲି ନା ଖାଉଥିଲି। ତ ଖାଇଲା ବେଳକୁ ଆସିକି ଦେଖିଲା ବେଳକୁ ପାଣି ମରିଯାଇଛି। ମୋ ପାଖରେ ଗରମ ପାଣି ନଥିଲା, ତ ମୁଁ ଆଉ ଦେଇନି ପାଣି। ତ ସେମିତିକା ଦେଇକି ବନ୍ଦ କରିଦେଇଛି। ସେ ଆସନ୍ତୁ, ତାପରେ ଖାଇବା। ଆଉ ବହୁତ ଲେଟ୍ ବି ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ସେ ଆସନ୍ତୁ, ଖାଇବା ତାପରେ। ଆଉ ମୁଁ ଫଟୋ ଉଠେଇଥାନ୍ତି ଚିକେନର।
ଉଠଉନ।
ରୁକ ତ।
ଆଉ ଉଠଉନି।
ହଁ, ହେଇଗଲା। ଟିଭି ଏଇଟା କାହିଁ ଦେଖ କୁହନା, ମତେ ବଡ଼ ବିରକ୍ତ ଲାଗେ ଏଇ ଚ୍ୟାନେଲଟା।
ହୁଁ।
ଚલો, ଆମେ ଭାତ ଖାଇଦେବା। ଚିକେନ, ଚିକେନ ମାନେ ସରି, କ'ଣ ଏଇଟା?
ଏବେ 2 ମାସର କରିଦେଇଛି ରିଚାର୍ଜ।
ଏଇଟା କ'ଣଟା? କଡକନାଥ। କଡକନାଥ ମାନେ କଡକନାଥ, ରିଏଲ୍ କଡକନାଥ ନୁହଁ, ରିଏଲ୍ କଡକନାଥ। ଆଚ୍ଛା, ବାକି ମୁଁ ଭାବୁଥିଲି ରିଏଲ୍ କଡକନାଥ ଆରଟା ଯେଉଁଟା ପୁରା କଳା କଳା ଦେଖାଯାଏ। ୟାର ଖାଲି କଣ୍ଟା ଗୁଡ଼ାକ କଳା ଦେଖାଯାଉଛି। ବାକି କଡକନାଥର ତ ତା ମାଂସଟା ବି କଳା ଦେଖାଯାଏ, ହଁ ନା? ୟାର କଣ୍ଟା ଗୁଡ଼ା ପୁରା କଳା। ମୋତେ କଷାଟା ଆଜି ମସ୍ତ ଲାଗୁଥିଲା। ଚାଲନ୍ତୁ ଭାତ ଖାଇଦେବା। ମୁଁ ଭାତ ଗୋଳେଇ ସାରିଲିଣି, ଭାତ ଖାଇଦେବା। ତାପରେ କିଛି ନାହିଁ। କେଟା ହେଲାଣି, 3ଟା ହେଲାଣି। ତାପରେ ଟିକେ ଶୋଇବି, ତାପରେ ବାସ୍, ଆଉ କିଛି ନାହିଁ। କ'ଣ ହେଲା? କଷାଟା ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି? କଷାଟା ଭଲ ଲାଗୁଥିଲା ନା ଏଇଟା? କଷାଟା ବି ମୋତେ ଭଲ ଲାଗୁଥିଲା। ଏଇଟା ତ ମୁଁ ଖାଇନି, ଖାଇଦିଏ ଆଗେ।